ଜିଲ୍ଲାର ବୀରମିତ୍ରପୁର ଥାନା ପୋଲିସ ପକ୍ଷରୁ ଆଗକୁ ଆସୁଥିବା ରାମନବମୀ ପର୍ବକୁ ନେଇ ଆଜି ଥାନା ପରିସରରେ ବୀରମିତ୍ରପୁର ଥାନା ଆଇଆଇସି ବନ୍ଦନା ପାତ୍ରଙ୍କ ଅଧ୍ୟକ୍ଷତାରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୀରମିତ୍ରପୁର ଉପପରିଦର୍ଶକ ନିବେଦିତା ବାଗେ, ଏସ୍ଆଇ ନିରୁପମା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ମାସରେ ଥିବା ରାମନବମୀ ପର୍ବରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ସେଥିପାଇଁ ବିସ୍ତୃତ ଭାବେ ଉକ୍ତ ବୈଠକରେ ଆଲୋଚନା ହୋଇଥିଲା। ଏହାସହ ଆଗକୁ ସହରରେ ସମସ୍ତ ପର୍ବପର୍ବାଣୀରେ ଶାନ୍ତି କମିଟିର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ପାଇଁ ଆଶ୍ୱାସନା ଦେଇଥିଲେ। ଏହାସହ ସହରରେ ମୋଟ 10ଟି ଆଖଡ଼ା ପ୍ରସ୍ତୁତ କରୁଥିବା ବେଳେ ଉକ୍ତ ଆଖଡ଼ା କମିଟିଗୁଡ଼ିକ ସମସ୍ତ ନିୟମାବଳୀ ମାନିବା ପାଇଁ ପ୍ରଶାସନ ପକ୍ଷରୁ ତାଗିଦ କରାଯାଇଥିଲା। ବୀରମିତ୍ରପୁର ଥାନା ଅଧିକାରୀ ଏସ୍ଆଇ ନିରୁପମା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶାନ୍ତି କମିଟି ବୈଠକରେ ଅବଦୁଲ ଖାଁ, କମଲେଶ ସିଂ, ମହମ୍ମଦ ଖୟାରୁ, ଏମ୍ଡି ଆଫରୋଜ, ମାନସ ନନ୍ଦ, ଅନିଲ ବେହେରା, ବାସୁଦେବ ନାୟକଙ୍କ ସମେତ ସମସ୍ତ 10ଟି ଆଖଡ଼ାର ସଦସ୍ୟ ଓ ସହରର ବହୁ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ବୀରମିତ୍ରପୁରରୁ ସାମ୍ବାଦିକ ଅବଦୁଲ ସହାବଙ୍କ ରିପୋର୍ଟ, ନିସର୍ଟ ନ୍ୟୁଜ୍।